Guys, welcome back to my vlog channel. ତ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯେଉଁଟାକି ରଥଯାତ୍ରା। ତ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ରଥଯାତ୍ରା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆକ୍ଚୁଆଲି ଏବେ ମନ୍ଦିରରେ ଚାଲିଛି ରଥ ଯିବା ପାଇଁ ପ୍ରସ୍ତୁତି ସବୁ। ତ ମୁଁ ଏବେ ସେଇଠିକି ଯିବି, ତ ଆପଣମାନେ ବି ଯିବେ, ତ ବ୍ଲଗ୍ ଦେଖିବେ। ଆଜି ବହୁତ ବ୍ଲଗ୍ରେ ମଜା ହେବ, ତ ଦେଖିବେ। ରଥ ବି ଟଣା ହେବ ଆଜି ଗାଁରେ, ମୁଁ ବି ଯିବି। ତ ଚାଲନ୍ତୁ ଯିବା ପ୍ରଥମେ ମନ୍ଦିର, ଦେଖିବା ସେଠି କ'ଣ କ'ଣ
ଯିବାକୁ ମନ୍ଦିର। ଏଇଠି ମନ୍ଦିର, ତ ଯିବୁ ଏବେ। ଚାଲନ୍ତୁ ଯିବା। ଦିଦି ଏବେ ଯିବ ଆମ ସାଙ୍ଗରେ। ଦି ଜଣ ହାଇ କର। ଫୋନ୍ ଦେଖିରେ ଛୁଆଟା ବହୁତ ବିଜି। ମାଇକ୍ ବାଜୁଛି ତ ଜୋର ସାଉଣ୍ଡ ହେଉଛି। ଚାଲନ୍ତୁ ଯିବା।
ଆପଣମାନଙ୍କୁ ମୁଁ ଆମ ମନ୍ଦିର ଦେଖାଉଛି, ଗାଁ ମନ୍ଦିର। ଚାଲନ୍ତୁ, ଏଇଟା ହେଉଛି ମନ୍ଦିର। ତ ଏବେ ମୁଁ ଭିତରକୁ ନେଉଛି। ମନ୍ଦିର ଏବେ ରଥ ବି କେମିତି ରେଡ଼ି ହେଇଛି ଦେଖିଦେଲେ। ଏ ପିଲାଟା ଦେଖନ୍ତୁ କେମିତି ରେଡ଼ି ହେଇକି ଆସିଛି। ତ ରଥ ଟାଣିବାକୁ ଆହୁରି ଏବେ ହେଇଛି 1:30, ତ ରଥ 2ଟା 2:30 ଟଣା ହେବ। ତ 2ଟା 2:30 ଟଣା ହେବ, ତ ଆହୁରି ବହୁତ ସମୟ ଅଛି। ତ ଆମେ ଯାଉଛୁ ଘରକୁ, ଖାଇ ଦେଇକି ଆସିବୁ, ତାପରେ ଯିବା ରଥ ଟାଣିବା ପାଇଁ। ଆଜି ବହୁତ ଏକ୍ସାଇଟେଡ଼ ଅଛୁ, ରଥ ଟଣା ହେବ। ତ ଚାଲନ୍ତୁ ଯିବା ଘରକୁ।
ଡାଇରେକ୍ଟ ମତେ।
ତ ମୁଁ ଖାଇସାରେ ଯିବା ରଥ ଟାଣିବାକୁ। ଆମେ ଖାଇକି ଶୋଇପଡ଼ିଥିଲୁ, ଏବେ ଷ୍ଟାର୍ଟ ହେଲାଣି ରଥଯାତ୍ରା। ତ ଲୋକ ବି ଆସିଲେଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ଝୁଲି ଝୁଲି ଆସେ ନଦିଆ ସୁନ୍ଦର ପରିଛୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦୀ।
ବୈକୁଣ୍ଠେ ଉଦଗତ ପବିତ୍ର ପାପ ଉଦୟ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱଧାରଂ ଏକବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳାନନ୍ଦଗିରିଧାମं ବିଷ୍ଣୁ ଭବଭୟରଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀକୃଷ୍ଣ ଏ ଗ୍ରାମର ମଙ୍ଗଳ
ସିଏ ତ ଦେଖୁଛି, ସିଏ ତ କହୁଛି, ତମେ ତାଆଡ଼େ ଚାହିଁଛ, ତମେ ତାଆଡ଼େ ଚାହିଁଛ, ତମେ ତାଆଡ଼େ ଚାହିଁଛ। ଭଲ ଓଠଟିଏ ପାଇଛ ସାନ୍ତେ, ଭଲ ଓଠଟିଏ ପାଇଛ, ସିଏ ତ ଦେଖୁଛି, ସିଏ ତ କହୁଛି, ତମେ ଦେଖି ତାକୁ ହସୁଛ। ଭଲ ହାତ ଯୋଡ଼େ ପାଇଛ ସାନ୍ତେ, ଭଲ ହାତ ଯୋଡ଼େ ପାଇଛ, ସିଏ ତ ଯାଉଛି, ପାପି ହଉ ବା ତପିଟିଏ ହଉ, ତମେ କୋଳେଇ ନେବାକୁ ଡାକୁଛ, ତମେ କୋଳେଇ ନେବାକୁ ଡାକୁଛ, ତମେ କୋଳେଇ ନେବାକୁ ଡାକୁଛ। ସୁନ୍ଦର ହାତ ଦିଟା ଟେକିକି ରଖିଛନ୍ତି ପ୍ରଭୁ। ଇଏ ମୋ ପାଇଁ ନାଇଁ ନାଇଁ ବାଡ଼ି, ମୁଁ କେବେ କାହାର କଣ ଆଜି ମାଗୁଛ ମାଗ, ତତେ ସବୁ ଦେବି। ସେଇଠି ଚାରି ଭଗବାନଙ୍କୁ କହିଲା, ପ୍ରଭୁ, ମୁଁ ଆପଣଙ୍କର କିଛି ଦୋଷ କରିନଥିଲି। ଆମେ ସୁଗ୍ରୀବର ମୋର ଯୁଦ୍ଧ ଲାଗିଥିଲୁ, ଆପଣ ଆପଣଙ୍କ ସ୍ତ୍ରୀକି ଉଦ୍ଧାର କରି ମାରିଛନ୍ତି। ମୁଁ ଚାହୁଁଛି ପ୍ରଭୁ ଯେ ତାକୁ ବି ଆପଣଙ୍କର ନ ହୁଏ। ସେଇଠି ପ୍ରଭୁ ଜଗତର ନାଥ ଜଗନ୍ନାଥ ଭାଇ ଅବତାର ନେବେ। ମାରିଦେଲେ ସେ ବୃକ୍ଷଟାରେ ବେଇମାନ ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ମୁଁ ଆଜି ମଲାବେଳେ ସେ ବୃକ୍ଷକୁ ଅଭିଶାପ ଦଉଛି। ସେ ବୃକ୍ଷଟା ଭାରି ମିଠା, ଭାରି ଫୁଲେଇ, ତାର ପାଦ
ତ ଦେଖିଦେଲେ ଆମ ରଥଯାତ୍ରା କେମିତି ସେଲିବ୍ରେସନ୍ ହୁଏ। ଆପଣମାନେ ବି କମେଣ୍ଟରେ ଜଣାଇବେ ଆପଣଙ୍କ ଗାଁରେ କେମିତି ରଥଯାତ୍ରା ସେଲିବ୍ରେସନ୍ କରନ୍ତି। ତ ରଥ
ରଥ ପଳେଇଲା ମାଉସୀ ମାଙ୍କ ଘରକୁ, ଆମେ ଭୋଗ ନେଇକି ପଳେଇ ଆସିଛୁ, ଏବେ ଘରକୁ ଯାଉଛୁ। ଆଉ
ଆପଣମାନେ ଜଣାଇବେ କମେଣ୍ଟ କେମିତି ଆପଣଙ୍କ ରଥଯାତ୍ରା ସେଲିବ୍ରେସନ୍ ହୁଏ। ଆମର ତ ଦେଖିଲେ ଏମିତି ହୁଏ। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚୟ କରିକି ଯିବେ। ଛୁଆଟାକୁ ନିଦ ଲାଗିଲାଣି, ରଥ ଦଉଡ଼ି ଟାଣିକି ତାକୁ ନିଦ ଲାଗିଲାଣି। ତ ଆମେ ଏବେ ଯାଉଛୁ ଘରକୁ। ତ ଦେଖାବା ନେକ୍ସଟ ବ୍ଲଗ୍ରେ। ତ ଜଣେଇବେ କମେଣ୍ଟର ବ୍ଲଗ୍ଟା କେମିତି ଲାଗିଲା। ବାଇ ବାଇ କରିଦିଅ, ବାଇ କରିଦିଅ, ବାଇ।